ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ବିପୁଳ ପରିମାଣର ବେଆଇନ ବାଣ ଜବତ କରିଛି। ଆଗକୁ ଦୀପାବଳି ଆସୁଥିବା ବେଳେ ଏବେ ବଜାରରେ ବାଣର ଚାହିଦା ବଢୁଛି। ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ବିନା ଲାଇସେନ୍ସରେ ବେଆଇନ ବାଣ ବିକ୍ରି କରିବା ଆରମ୍ଭ କଲେଣି। ସହରାଞ୍ଚଳରେ ବାଣ ବିକ୍ରି ପାଇଁ ସ୍ୱତନ୍ତ୍ର ସ୍ଥାନ ନିର୍ଦ୍ଧାରଣ କରାଯାଇଥିଲେ ବି ସମ୍ପୂର୍ଣ୍ଣ ଅସୁରକ୍ଷିତ ଭାବରେ ଜନବସତି ଭିତରେ ବିପୁଳ ପରିମାଣର ବାଣ ମହଜୁଦ ରଖାଯାଇଥିଲା। ଜବତ ବାଣର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ସୂଚନାଯୋଗ୍ୟ, ପୂର୍ବରୁ ପ୍ଲାଣ୍ଟ ସାଇଟ୍ ପୋଲିସ 15 ଲକ୍ଷ ଟଙ୍କାର ବାଣ ଜବତ କରିଥିଲା। ବାରମ୍ବାର ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ଅସାଧୁ ବ୍ୟବସାୟୀମାନଙ୍କ ପ୍ରାଦୁର୍ଭାବ କମିବାର ନାଁ ନେଉନାହିଁ। ପ୍ଲାଣ୍ଟ ସାଇଟ୍ ପୋଲିସ ଆଜି ବେଆଇନ ବାଣ ଜବତ କରିବା ସହିତ ଜଣକୁ ଅଟକ ରଖିଛି। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।